ଏକାଠି ଥିଲେ, ପରସ୍ପରର ଥିଲେ ଜୀବନ ସାଥୀ। କିନ୍ତୁ ଜଣଙ୍କ ପରିବାର ସମଲିଙ୍ଗୀ ସମ୍ପର୍କକୁ କଲେ ବିରୋଧ, ଉଭୟଙ୍କୁ ଅଲଗା କରିଦେଲେ। ଓଡ଼ିଶା ହାଇକୋର୍ଟରେ ପହଞ୍ଚିଥିଲା ମାମଲା। ନିଜ ଜୀବନସାଥୀଙ୍କୁ ଅଲଗା କରିଦେଇଥିବା ଅଭିଯୋଗରେ କୋର୍ଟରେ ପିଟିସନ ଦାଖଲ କରିଥିଲେ ଜଣେ 24 ବର୍ଷୀୟ। ଶୁଣାଣି କରିଥିଲେ ଜଷ୍ଟିସ୍ ଏସ୍.କେ. ମିଶ୍ର ଓ ଜଷ୍ଟିସ୍ ସାବିତ୍ରୀ ରଥ। ପିଟିସନର ସତ୍ୟପାଠରେ ଦର୍ଶାଇଥିଲେ, 2011ରୁ ସେ ରଶ୍ମିଙ୍କୁ ଭଲ ପାଉଥିଲେ। ଏକାଠି ରହିବାକୁ ନେଇଥିଲେ ନିଷ୍ପତ୍ତି, ରହୁଥିଲେ ଲିଭ୍ ଇନ୍ରେ। କିନ୍ତୁ ଗତ ଏପ୍ରିଲ 9ରେ ତାଙ୍କ ସାଥୀଙ୍କ ମା ଓ ସମ୍ପର୍କୀୟ ରଶ୍ମିଙ୍କୁ ତାଙ୍କ ଇଚ୍ଛା ବିରୋଧରେ ଜୋର ଜବରଦସ୍ତି ନେଇଯାଇଥିଲେ। ଉଭୟ ସାବାଳିକା ଅଟନ୍ତି। ଏହାପରେ ପିଟିସନର ଭୁବନେଶ୍ୱର ଖଣ୍ଡଗିରି ଓ ଯାଜପୁର ବରୀ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ସାଥୀଙ୍କୁ ତାଙ୍କ ପରିବାର ଲୋକେ ଅନ୍ୟତ୍ର ବାହା କରିବାକୁ ଚାହୁଁଛନ୍ତି ବୋଲି କହିଥିଲେ। ତେଣୁ କୋର୍ଟରେ ହେବିୟସ୍ କର୍ପସ୍ ରିଟ୍ ପାଇଁ ଆବେଦନ କରିଥିଲେ ଅଭିଯୋଗକାରୀ। କୋର୍ଟ ଯାଜପୁର ଏସ୍ପିଙ୍କୁ କହିଥିଲେ, ରଶ୍ମିଙ୍କ ସହ ଯୋଗାଯୋଗ କର। ରଶ୍ମି ଅଭିଯୋଗକାରୀଙ୍କ ସହ ରହିବାକୁ ଚାହୁଁଛନ୍ତି ନା ନାହିଁ, ତାଙ୍କ ବାହାଘର ଇଚ୍ଛା ବିରୋଧରେ ହେଉଛି ନା ନାହିଁ, ତାହା ଜାଣିବାକୁ କହିଥିଲେ। ଗତ 17 ତାରିଖରେ ଏସ୍ପିଙ୍କ ଜରିଆରେ ବିଚାରପତି ରଶ୍ମିଙ୍କ ସହ କଥା ହୋଇଥିଲେ। ଜଣାପଡ଼ିଲା, ସେ ଅଭିଯୋଗକାରୀଙ୍କ ସହ ରହିବାକୁ ଚାହୁଁଛନ୍ତି। ସେପଟେ ରଶ୍ମିଙ୍କ ମା ଜଣାଇଥିଲେ, ଅଳ୍ପ ବୟସରୁ ସେ ବିଧବା, କଷ୍ଟରେ ନିଜର ଦୁଇ ଝିଅଙ୍କୁ ବଡ଼ କରିଛନ୍ତି। ତାଙ୍କ ଝିଅର ନିଷ୍ପତ୍ତି ତାଙ୍କୁ ଆଘାତ ଦେଇଛି। ସମୟ ଦିଆଗଲେ ରଶ୍ମି ତାଙ୍କ ନିଷ୍ପତ୍ତି ବଦଳାଇବେ। ଅଭିଯୋଗକାରୀଙ୍କ ଓକିଲ କହିଥିଲେ, ଏ ସମ୍ପର୍କରେ ମା ଆଦୌ ପ୍ରଭାବିତ ହେବେ ନାହିଁ। ରଶ୍ମି ତାଙ୍କ ମାଙ୍କ ସମ୍ପର୍କରେ ରହିବେ। ରାୟ ଦେବା ସମୟରେ ଆଇପିସିର ଧାରା 377 କଥା ଉଠିଥିଲା। ପୂର୍ବରୁ ସମଲିଙ୍ଗୀ ସମ୍ପର୍କ ଅପରାଧ ଥିଲା, କିନ୍ତୁ ସୁପ୍ରିମକୋର୍ଟ ଏହି ଧାରାକୁ ପୂର୍ବରୁ ଅସାମ୍ବିଧାନିକ ଘୋଷଣା କରିସାରିଛନ୍ତି। ତେଣୁ ସମଲିଙ୍ଗୀ ହେଲେ ମଧ୍ୟ ସହମତିରେ ଏକାଠି ରହିବା ସେମାନଙ୍କ ଅଧିକାର। ଏହା ସହ ଉଭୟଙ୍କୁ ସୁରକ୍ଷା ଦେବାକୁ ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରଶ୍ମିଙ୍କର ଉପଯୁକ୍ତ ଦାୟିତ୍ୱ ନେବାକୁ ଅଭିଯୋଗକାରୀଙ୍କୁ କହିଛନ୍ତି। ରଶ୍ମିଙ୍କ ମା ଓ ଭଉଣୀ ଅଭିଯୋଗକାରୀଙ୍କ ଘରକୁ ଯା ଆସ କରିପାରିବେ। ଧାରା 377 ଅସାମ୍ବିଧାନିକ ଘୋଷଣା ପରେ ବହୁ ସମଲିଙ୍ଗୀଙ୍କୁ ବଞ୍ଚିବାର ନୂଆ ଦିଗ ମିଳିଛି। ଆଉ ଅନେକ ସମୟରେ ନ୍ୟାୟପାଳିକା ସମ୍ପର୍କର ସେତୁ ପାଲଟିଛନ୍ତି। Bureau report, Kalinga TV.